ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସୁନ୍ଦରଗଡ଼ ହେମଗିରି ସଭାରେ ନବୀନଙ୍କ ମେଗା ପ୍ରଚାର, ପୁଣି ଦୋହରାଇଲେ ଡବଲ ଇଞ୍ଜିନ୍ କଥା। କହିଲେ କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି କେନ୍ଦ୍ର। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ମଧ୍ୟ ବନ୍ଦ କରିପାରିବେନି କହିଲେ ନବୀନ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ଭୋଟିଂ। 4 ଲୋକସଭା 28 ବିଧାନସଭାରେ ହେବ ନିର୍ବାଚନ। ସମସ୍ତ ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ଅଫିସର। ଭିଭିପ୍ୟାଟ୍ ଓ ଭୋଟିଂ ମେସିନ୍ ଉପରେ ପ୍ରଶାସନର କଡ଼ା ନଜର। ମହାପ୍ରବଣ ମାଲକାନଗିରି ଚିତ୍ରକୋଣ୍ଡାରେ କାଲି ଭୋଟ। 10ଟି ଅତ୍ୟନ୍ତ ସମ୍ବେଦନଶୀଳ ବୁଥକୁ ହେଲିକପ୍ଟର ଯୋଗେ ଗଲେ ପୋଲିଂ ପାର୍ଟି। ବିଏସ୍ଏଫ୍ ଓ ବାୟୁସେନା ପକ୍ଷରୁ କମ୍ବିଂ ଅପରେସନ ଜୋରଦାର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହଙ୍ଗା ପଡ଼ିଲା ବେଆଇନ ଭାବେ ଘରେ ବନ୍ଧୁକ ରଖିବା। ଜେଲ୍ ଗଲେ ସିଏମ୍ସି ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ରଞ୍ଜିତା ବିଶ୍ୱାଳ ଗିରଫ। ପୂର୍ବରୁ ଡି ଲିଙ୍କରେ ଗିରଫ ହୋଇ ଜେଲ୍ ଯାଇଥିଲେ ରଞ୍ଜିତା। ଆଜି ବସିବ ପ୍ରଥମ ରଥ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବ ବୈଠକ। ଯୋଗ ଦେବେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ସେବାୟତ। ସ୍ୱାସ୍ଥ୍ୟ, ପରିମଳ, ବିଜୁଳି, ପାନୀୟ ଜଳ, ଗମନାଗମନକୁ ଦିଆଯିବ ଗୁରୁତ୍ୱ। ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ। ଜବତ ଗଞ୍ଜେଇ ଗାଡ଼ି ଓ ବ୍ୟବସାୟୀଙ୍କୁ ଛଡ଼ାଇ ନେଲେ ଦୁର୍ବୃତ୍ତ। ଗାଡ଼ି ଭଙ୍ଗାରୁଜା, ଥାନାରେ ମାମଲା ରୁଜୁ। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ ବୋଲେରୋ ଜବତ କରିଥିଲେ ସ୍କ୍ୱାଡ୍। ଅନୁଗୁଳ ସମଲ ଥାନା ପୋଲିସକୁ ସଫଳତା। ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ 3 ଗିରଫ। ବାଇକ୍, ସୁନା, ମୋବାଇଲ ଜବତ। ଅପରାଧୀଙ୍କ ନାଁରେ ସମଲ ଥାନାରେ ରହିଛି ଏକାଧିକ ମାମଲା। ଆଜି କରାଯିବ କୋର୍ଟ ଚାଲାଣ। ଆଜି ଆମେଠିରୁ ନାମାଙ୍କନ ଦାଖଲ କରିବେ ରାହୁଲ ଗାନ୍ଧୀ। ବିରାଟ ପଟୁଆଡ଼ରେ ରୋଡ୍ ଶୋ କରିବେ। ଦାଖଲ ପରେ ପ୍ରାର୍ଥୀପତ୍ର। ସାମିଲ ହେଲେ ଭଉଣୀ ପ୍ରିୟଙ୍କା ଭଦ୍ରା ଓ ରବର୍ଟ ଭଦ୍ରା। ପୂର୍ବରୁ ୱାୟନାଡରୁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କେନ୍ଦ୍ରକୁ ରାଫେଲ ଝଟକା। ପୂର୍ବ ରାୟର ସମୀକ୍ଷା ପାଇଁ କେନ୍ଦ୍ରର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ପୁଣି ଥରେ ମାମଲାର ହେବ ଶୁଣାଣି। ଦାଖଲ ହୋଇଥିବା ଦସ୍ତାବିଜ ଉପରେ କେନ୍ଦ୍ରର ଆପତ୍ତି ଖାରଜ। ଆଇପିଏଲ୍ ଟକ୍କର, ଆଜି ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ମୁମ୍ବାଇ ଇଣ୍ଡିଆନ୍ସ। ରାତି 8ଟାରେ ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ଗତକାଲି କେକେଆର୍କୁ ହରାଇଥିଲା ଚେନ୍ନାଇ ସୁପର କିଙ୍ଗସ୍।